ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମାର୍ଗଶିର ମାସ ଫାଷ୍ଟ ଗୁରୁବାର। ରାତି 2ଟାରେ ଉଠିକି ଗାଧେଇକି ଠାକୁର ପୂଜା କଲୁ। ଆଉ ଯେହେତୁ ଆଜି ଆମର ଅଷ୍ଟମୀ ଯାଇନି, ମୋ ଶାଶୁଘର ପଟେ ଝୋଟି ପଡ଼େନି, ମୁରୁଜ ପ୍ରଥମ ବାରିଲେ ପକେଇ ଦିଅନ୍ତି। ମୁଁ ମୁରୁଜ ପକେଇଛି, ଦେଖାଉଛି ଆପଣଙ୍କୁ କେମିତି ହେଇଛି, କମେଣ୍ଟରେ କହିବେ କେମିତି ଲାଗୁଛି। ଦୁଆର ବନ୍ଧରେ ପଡ଼ିଛି, ଆଉ ଗୋଟେ ପକେଇଛି। କେମିତି ଲାଗୁଛି? ମୋତେ ପକେଇ ଆସେନି, ପକେଇ ଦେଇଛି, ଯାହା ଯେମିତି ଲାଗିବ। ଆଉ କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କମେଣ୍ଟରେ କହିବେ କେମିତି ଲାଗୁଛି। ଏଇଠି ମୋ ମାଆଙ୍କୁ ମୁଁ ଥାକରେ ରଖିକି ପୂଜା କରିଦେଇଛି। ଯେହେତୁ ନୂଆ ଠାକୁର ଘର ଉପରେ ତିଆରି ହେଉଛି, କାମ ସରିନି, ସେଥିପାଇଁ ଏଇଠି ତାଙ୍କୁ ରଖିଛି ଠାକୁରଙ୍କୁ। ଆର ଗୁରୁବାରକୁ ଉପରକୁ ନେଇଯିବି ପ୍ରତିଷ୍ଠା କରିକି। ଉପର ଘରେ ଠାକୁର ଘର କରିଛି, ଉପରକୁ ଯାଉଛି, ଦେଖେଇବି ଆପଣମାନଙ୍କୁ। କଲର୍ ଦିଆହେଉଛି, କାମ ସରିନି, ଟାଇଲ୍ସ କୋତରା ହେଇଛି। ଏଇଠି ଦେଖନ୍ତୁ ଠାକୁର ଘର କେମିତି ଲାଗୁଛି, କଲର୍ ଦିଆହେଇଛି, କାମ ସରିନି। ମା ଏଠି ବସିଛନ୍ତି, ଆର ପାଳିକି ପୂଜା ହେବେ। ଭଲ ଲାଗୁଛି, କୋତରା ହେଇକି ସବୁ ପଡ଼ିଛି, କାମ ଚାଲିଛି, କାମ ସରିନି। ଆଜି ମିସ୍ତ୍ରୀ ଆସିବେ। ଆଉ ଗୋଟେ ରୁମ୍ ସେମିତି ପଡ଼ିଛି କୋତରା ହେଇକି, କାମ ସରିନି। ପାହାଚ ପ୍ଲାଷ୍ଟର ହେଇଛି, ସେ ପ୍ଲେଟ୍ ପଡ଼ିବ, ପଡ଼ିନି। ଏମିତି ଚାଲିଛି, ଆଉ କ'ଣ କରିବା। ଚାଲନ୍ତୁ ଯିବା ରୋଷେଇ କରିବା, ଦେଖିବା କ'ଣ ରୋଷେଇ ହେଉଛି ଆଜି। ଏଇଠି ବୋଉ ଶାଗ ଧୋଉଛନ୍ତି। ଆଜି ଶାଗ ଖରଡ଼ା ହେବ ଗୁରୁବାର, ଗୁରୁବାର ଶାଗ ଖାଇଲେ ଭଲ। ଆଳୁ ପକେଇକି ଶାଗ ହେବ ଆଜି। ଗ୍ୟାସ୍ରେ ପାଣି ବସିଛି, ଅରୁଆ ଭାତ ବସିବ। ଆଜି ରୋଷେଇ ହେବ ଝୁଡ଼ଙ୍ଗ ଆଳୁ ଆଉ ଗାଜର ଭଜା ହେବ, ଦହି ବାଇଗଣ, ଡାଲମା, ଶାଗ ଖରଡ଼ା ଆଉ ଅରୁଆ ଭାତ। ଖାଇଲା ବେଳେ କମଳା ଚକଟି ଖାଇବେ। ଅରୁଆ ଭାତରେ କମଳା ଖାଇଲେ ଭଲ ଲାଗେ ଦଳିକି। କଞ୍ଚା ଲଙ୍କା ହେଇଥିବ, ଧନିଆ ପତ୍ର ବାରିରେ ହେଇଥିବ, ଶୀତ ଦିନରେ ବଢ଼ିଆ ଲାଗେ। ଭାତ ପଳେଇବ ସାଙ୍ଗ ହେଇକି, ମୋ ଯା ହରିଆ ସାଙ୍ଗ ହେଇକି ସମସ୍ତେ ଖାଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭଏସ୍ରେ ଆଜି ଭିଡ଼ିଓ ଗୋଟେ ବ୍ଲଗ୍ କରିଛି, ଯଦି କିଛି ଭୁଲ ଥାଏ କ୍ଷମା କରିବେ, ମାଇଣ୍ଡ ନେବେନି। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ରଖୁଛି, ଟାଟା, ଲଭ୍ you all.